ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବାରମ୍ବାର ଉଠୁଛି ପ୍ରଶ୍ନ। ପୁଣି ଥରେ ଶ୍ରୀମନ୍ଦିର ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ ଜଣେ ଭକ୍ତ। ସେବାୟତ ବେଶରେ ଆସି ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ କରୁଥିଲେ ଉଦ୍ୟମ। ଶ୍ରୀମନ୍ଦିର ଗାରଦରେ ସମ୍ପୃକ୍ତ ଭକ୍ତଙ୍କୁ ରଖାଯାଇଛି ଅଟକ। ମିଳିଥିବା ସୂଚନା ଅନୁଯାୟୀ, ପୁଣି ଥରେ ଜଣେ ଭକ୍ତ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅଟକ ରଖାଯାଇଛି। ପଶ୍ଚିମ ଦ୍ୱାର ଦେଇ ନୃସିଂହ ମନ୍ଦିର ଦେଇ ଚଢ଼ିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଛନ୍ତି ଏହି ଭକ୍ତ ଜଣକ। ତେବେ ଜାଣିବାକୁ ମିଳିଛି, ଭକ୍ତ ଜଣକ ଉତ୍ତରପ୍ରଦେଶର ହୋଇଥିବା ବେଳେ ତାଙ୍କ ନାମ ହେଉଛି ମନୋଜ କୁମାର ସିଂ। କହିବାକୁ ଗଲେ ଏ ଘଟଣା ଆଜିର ନୁହେଁ କି ନୂଆ ନୁହେଁ। ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ନେଇ ଅନେକ ଥର ଅନେକ ପ୍ରଶ୍ନ ଉଠିଛି। ବାରମ୍ବାର ଏମିତି ଘଟି ବି ଚାଲିଛି। କିଛି ଦିନ ତଳେ ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରୁଥିବା ବେଳେ ଆଉ ଜଣେ ବ୍ୟକ୍ତି ଧରାପଡ଼ିଥିଲେ। ବେହରଣ ଦ୍ୱାର ପଟରୁ ପ୍ରାୟ 5 ଫୁଟରୁ 7 ଫୁଟ ପର୍ଯ୍ୟନ୍ତ ଚଢ଼ି ସାରିଥିବା ବେଳେ ଜଗନ୍ନାଥ ମନ୍ଦିର ପୋଲିସ ତାଙ୍କୁ କାବୁ କରିଥିଲା। ପରେ ଭକ୍ତ ଯୁବକଙ୍କୁ ସିଂହଦ୍ୱାର ଥାନାରେ ଜିମା ଦେଇଛନ୍ତି ଜେଟିପି। ଅଟକ ବ୍ୟକ୍ତି ଜଣକ ବିହାରର ବୋଲି ଜଣାପଡ଼ିଥିଲା। ଏହା ପୂର୍ବରୁ ଗତ କିଛି ଦିନ ତଳେ ଜଣେ ଭକ୍ତ ଚଷମାରେ ସ୍ପାଇ କ୍ୟାମେରା ଲଗାଇ ମନ୍ଦିର ଭିତରକୁ ପଶିଥିଲେ। ଏଭଳି ଅନେକ ମାମଲା, ଅନେକ ଘଟଣା, ଅନେକ ପ୍ରଶ୍ନ। ବାରମ୍ବାର ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଉଠି ଚାଲିଛି, କିନ୍ତୁ ସମାଧାନ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ସାରା ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ପୁଣି ଥରେ ପୂର୍ବ ଭଳି ସୁରକ୍ଷିତ ରହିବ ଶ୍ରୀମନ୍ଦିର?
ଜୟ ଜଗନ୍ନାଥ। ମୋ ନାଁ ହେଲା ମଦନ ମୋହନ ପ୍ରତିହାରୀ, ପ୍ରତିହାରୀ ସେବକ।
ଆଜ୍ଞା, ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ କିନ୍ତୁ
ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ଇଏ ଏଠି ସୁରକ୍ଷା ନାହିଁ ଆଜ୍ଞା। ଆପଣମାନେ ତ ସବୁ ଗଣମାଧ୍ୟମ, ନୂଆ କଥା ଏଟା କହିବାର ଅଛି। ଶହ ଶହ ଦେଖୁଛୁ, ଯେଉଁ ଉଠୁଛି, ମୋବାଇଲ ଯାଉଛି ମନ୍ଦିର ଭିତରେ। କିଏ ଆଜି ଚଢୁଛନ୍ତି? ଏହାକୁ 10 100ଟା ଲୋକ ଚଢିଗଲେଣି। ତାପରେ ହଉ ଆଜ୍ଞା, ମିଡିଆ ବାହାରି ପଡୁଛି, ହଉ ହେଇଯାଉଛି, ପ୍ରଶାସନ ଟିକେ ଚେକ୍ ଚାକ୍ କରିଦଉଛନ୍ତି, ଆଉ ତାପରେ କିଛି ନାହିଁ। କିନ୍ତୁ ୟା ଉପରେ କୌଣସି କାର୍ଯ୍ୟ ଅନୁଷ୍ଠାନ ନାହିଁ। ଆଉ ଯାଉ ଯିଏ ମୋବାଇଲ ଧରିଛି ନା, ତାପରେ ଆଇନ ନାହିଁ। ଖାଲି 1000 ଟଙ୍କା ଫାଇନ ଦେଲେ, 500 ଟଙ୍କା, 200 ଟଙ୍କା, 100 ଟଙ୍କା ଦେଇଦେଲେ, ତାର ସେ ଗଲା। ଏଥିରେ କଣ ଏଥିରେ ସୁରକ୍ଷା? ପ୍ରଶାସନ ଏଥିରେ ବହୁତ ସମ୍ପୂର୍ଣ୍ଣ ଧ୍ୟାନ ଦଉନାହାନ୍ତି। ଆଉ ଯେତିକି ଧ୍ୟାନ ଦଉଛନ୍ତି, ଟିକେ ଅବହେଳା ସବୁ ଜିନିଷ ହଉଛି। ଏଇଟା କିଛି ସାଧାରଣ ଜିନିଷ? ଗୋଟେ ଲୋକ ସେଠି ସେଇ ହିସାବରେ ପୋଜିସନ କରିଦେଲେ ଚଢି ପାରିବେନି। ସେ ଯୋଉ ଲୋକ ଚଢିଛି, ସେ ଲୁଗାପଟା ପିନ୍ଧି ଚିହ୍ନିଛି। ସେ ଲୋକ ପଣ୍ଡା ସେବା ଚଢି ଯାଇଛି ବୋଲି।
ଅନେକ ଥର ଶ୍ରୀମନ୍ଦିର ଭିତରର ଫଟୋ ବି ଭାଇରାଲ ହେଉଛି, କିନ୍ତୁ ବାରମ୍ବାର ପ୍ରଶ୍ନ ଉଠୁଛି, ପୋଲିସ କରୁଛି କ'ଣ? ଆଉ ଶ୍ରୀମନ୍ଦିର ସୁରକ୍ଷା ନେଇ କେତେ ଯତ୍ନଶୀଳ ଅଛି ପୁରୀ ପୋଲିସ?
ଜୟ ଜଗନ୍ନାଥ। ଆଜି ଶ୍ରୀମନ୍ଦିର ସୁରକ୍ଷା ସମ୍ବନ୍ଧରେ ଆମେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ପୁଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆମେ ଆଜି ଆଲୋଚନା ବୈଠକ କରିଛେ। ଆମର ଆଉଟଗୋଇଂ ଡିଆଇଜି ମହୋଦୟ ସେ ନିଜେ ମଧ୍ୟ ଏଥିରେ ସାମିଲ ହେଇଥିଲେ। ଆମେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ ନିଜେ ପରିଦର୍ଶନ କରିଥିଲୁ ଏବଂ ଯେଉଁଥିରେ କି କୌଣସି ଜାଗାରେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କରାଯିବା କଥା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଡିଆଇଜି ତାଙ୍କ ତରଫରୁ ତାଙ୍କର ଟିମ୍ ସହିତ ଆଲୋଚନା କରିକି କିଛିଟା ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଇଛନ୍ତି, ଯେଭଳି କି କିଛିଟା ଜାଗାରେ ଆମର ଯେଉଁମାନେ କୌଣସି ପୋଟେନ୍ସିଆଲ ଜାଗାରେ ଯେଉଁ ଚଢ଼ି ଯାଉଛନ୍ତି କିଛି ଭକ୍ତ, କୌଣସି ବା କୌଣସି କାରଣରୁ, ମାନସିକ ବିକୃତି ହେଇପାରେ କିମ୍ବା ଭାବାବେଗରୁ ବି ଯଦି ଯାଉଛନ୍ତି, ତାକୁ କିଭଳି ଭାବରେ ଆମେ ପ୍ରିଭେଣ୍ଟ କରିପାରିବୁ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ ସ୍ଥାନରେ ସେଭଳି ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେଉଁଥିରେ କି କୌଣସି ଭକ୍ତ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଚଢ଼ି ଯାଉଛନ୍ତି, ତା ଉପରେ ଆମେ ନିରୀକ୍ଷଣ କରିବୁ। ଶ୍ରୀମନ୍ଦିର ପ୍ରଶାସନର ପୁଲିସ, ଆମର ସୁରକ୍ଷା ବାହିନୀ ଏବଂ ଡିଷ୍ଟ୍ରିକ୍ଟ ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ଯାହା ବି ବ୍ୟବସ୍ଥା କରାଯିବା କଥା, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ କେଉଁ କେଉଁ ଜାଗାରେ ସେମାନେ ନିୟୋଜିତ ହେବେ, ତା ଉପରେ ଡିଆଇଜି ଏବଂ ଏସ୍ପି ତା ଉପରେ ଆଲୋଚନା କରିବେ। ଏବଂ ଆମକୁ ଯେଉଁ ହିସାବରେ ପରାମର୍ଶ ଦେଇଛନ୍ତି, ଭିତରେ କିଛିଟା ନିର୍ଦ୍ଦିଷ୍ଟ ପଏଣ୍ଟରେ ସେଣ୍ଟ୍ରିର ବ୍ୟବସ୍ଥା କରାଯିବ, ଯେଉଁଠିକି ପୁଲିସ ମାନେ ଯଦିଓ ଆମର ଏବେ ମୁତୟନ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଥିଲେ ସେମାନେ ତାକୁ ନିରୀକ୍ଷଣ କରିବା ପାଇଁ ସୁବିଧା ହେବ। ଆନନ୍ଦ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପୁଲିସର ଯେଉଁ କଣ୍ଟ୍ରୋଲ ରୁମ୍ ଭଳିଆ ଗୋଟେ ରହିବ, ଯେଉଁଥିରେ କି ଫିଡ୍ ଯିବ ଯେଉଁ ଆମର ସିସିଟିଭି କ୍ୟାମେରାର, ସେମାନେ ସେଥିରେ ନିରୀକ୍ଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ। ଏବଂ ଆଉ ଗୋଟେ ପ୍ରସ୍ତାବ ଅଛି ଯେ ସବୁ ଜାଗାରେ ଆମେ କିଛିଟା ସାଇନେଜ୍ ଲଗେଇବୁ, ଯେଉଁଥିରେ କି ଆମେ କହିବୁ ଯେ ଆପଣମାନେ କୌଣସି ହିସାବରେ ଏଇ ସ୍ଥାନର ବାହାରକୁ ଆପଣ ଯାଇପାରିବେ ନାହିଁ, ଯଦ୍ୱାରା କି ଭକ୍ତମାନେ ସେଥିରେ ଅବଗତ ହେଇପାରିବେ।
ଜେଟିପି ଆଉ ଆମ ସୁରକ୍ଷା କର୍ମୀ ଯେଉଁ ଭିତରେ ମୁତୟନ ଅଛନ୍ତି, ସେମାନେ ରିପୋର୍ଟ କରିଥିଲେ ଯେ ଜଣେ ବ୍ୟକ୍ତି ସେ ନୃସିଂହ ମନ୍ଦିର ଯେଉଁ ଭିତରେ ଅଛି ଆମ ଭିତର ବେଢ଼ାରେ, ସେଇଠୁ ଚଢ଼ିବାକୁ ଚେଷ୍ଟା କରୁଥିଲା ମନ୍ଦିର ଉପରକୁ। କିନ୍ତୁ ତାକୁ ଠିକ ସମୟରେ ସୁରକ୍ଷା କର୍ମୀମାନେ ତାକୁ ରୋକିଥିଲେ। ତାକୁ ଅଣା ହେଇଥିଲା, ତାକୁ ପଚରା ଉଚରା କରାହେଇଛି। ସେ ମୂଳତଃ ୟୁପିର ଲୋକ। ସେ କହିବା କଥା ସେ ଭାବବିହ୍ୱଳ ହେଇ ଏଇ କାମଟା କରିଛି, but we still looking into it. ଆମେ ତାକୁ ଠିକ ଭାବେ ପଚରା ଉଚରା କରୁଛୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।